ପଢ଼ି ସାରିଛେ। ଆଜି ଆମେ ପଢ଼ିବା ବିନିକୁଲମ। ବିନିକୁଲମ କ'ଣ? ଆମେ ଯେତେବେଳେ ବଡ଼ କ୍ଲାସକୁ ଯିବା, ଆମେ ପ୍ଲସ୍ ମାଇନସ୍ ଜାଣିବା। ପ୍ଲସ୍ ଧନାତ୍ମକ, ମାଇନସ୍ ଋଣାତ୍ମକ। ତେଣୁ ସେ ଧନାତ୍ମକ ଆଉ ଋଣାତ୍ମକକୁ କେମିତି ଭାବରେ ଆମେ ବୈଦିକ ଗଣିତରେ କେମିତି ଭାବରେ ତାକୁ ପରିବର୍ତ୍ତନ କରିବା, ଆମେ ସେଇଟା ବିନିକୁଲମ ମାଧ୍ୟମରେ ଆଜି ପଢ଼ିବା। ବିନିକୁଲମ କ'ଣ? ଆମର ସଂଖ୍ୟା କେତୋଟି ଜାଣିଛ? ସଂଖ୍ୟା ହେଉଛି 9ଟି। 1, 2, 3, 4, 5, 6, 7, 8, 9। କିନ୍ତୁ ଅଙ୍କ କେତୋଟି ନା ଅଙ୍କ ହେଉଛି 10ଟି। 0, 1, 2, 3, 4, 5, 6, 7, 8, 9। ତାହେଲେ ଯେଉଁ ଅଙ୍କ 10ଟି ଅଛି, ଇଏ ଅଙ୍କକୁ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ନକୁଳ ଅଙ୍କ, ଗୋଟିଏ ହେଉଛି ବିନିକୁଳ ଅଙ୍କ। ତାହେଲେ ଏଠି ରହିଲା 6, 7, 8, 9। ଇଏ ଚାରୋଟି ହେଉଛି ଆମର ନକୁଳ ଅଙ୍କ। ଆକୁ ଆମେ ନକୁଳ ବୋଲି କହୁ। ଆଉ ରହିଲା 1, 2, 3, 4, ଇଏ ହେଉଛି ବିନିକୁଳ। ଆକୁ ବିନିକୁଲମ କହୁ, ତାକୁ ନକୁଳ କହୁ। ଇଏ 5ଟି ରହିଲା, ମଝିରେ ରହିଲା। କାରଣ ଦେଖ, 4ର ପରମିତ୍ର 6, ତାମାନେ 6କୁ ଯେତେବେଳେ ଆମେ ପରିବର୍ତ୍ତନ କରିବା, ତାର ପରମିତ୍ର ଆସିବ 4। 7ର 3, 8ର 2, 9ର 1, 5ର ପରମିତ୍ର 5, ତେଣୁ 5 ରହିଲା ସେ ମଝି ସଂଖ୍ୟା। ଆଉ 0ର ମଧ୍ୟ ରହିବ ବିନିକୁଲମ ସେଇ 0। ଆଚ୍ଛା, ଆମେ ଆଜି ଯେତେବେଳେ ବିନିକୁଲମ କାଢ଼ିବା, ମନେକର ଗୋଟେ ସଂଖ୍ୟା ଅଛି 7। ଏଇ 7 ସଂଖ୍ୟା ଅଛି ଆମର ନକୁଳ ଅଙ୍କ। ଆମେ ବିନିକୁଳ କାହାର କାଢ଼ିବା ନା ନକୁଳ ଅଙ୍କର ଆମେ ବିନିକୁଳ ବାହାର କରିବା। ତେଣୁ ଏଠି ଗୋଟେ ସଂଖ୍ୟା ଅଛି ଆମ ପାଖରେ 7। 7 ହେଉଛି ନକୁଳ ଅଙ୍କ। ତେଣୁ ନକୁଳ ଅଙ୍କକୁ ବିନିକୁଲମ କାଢ଼ିବା କେମିତି ନା 7 ଯେହେତୁ ନକୁଳ ଅଙ୍କ, 7ର ପରମିତ୍ର କିଏ ନା 3। 3 ହେଉଛି କି ଅଙ୍କ? ବିନିକୁଲମ ଅଙ୍କ। ତେଣୁ ତାର ପରମିତ୍ର ମୁଁ 3 ଲେଖିଲା ପରେ ତା ଉପରେ ଗୋଟେ ରେଖା ଚିହ୍ନ ଦେବି। ତେଣୁ ସେଇଟା କ'ଣ ଆମେ ପଢ଼ିବା ତାକୁ ନା ରେଖାଙ୍କ 3 ୟାକୁ ପଢ଼ିବି। ଯେତେବେଳେ ମୁଁ ବିନିକୁଲମ କାଢ଼ିବି, ଆଉ କ'ଣ କରିବି ନା ଗୋଟେ ନକୁଳ ଅଙ୍କକୁ ତାର ପରମିତ୍ର ବାହାର କରିସାରିଲା ପରେ ତା ପାଖ ସଂଖ୍ୟାରେ ମୁଁ 1 ମିଶେଇବି। ଆ ପାଖ ସଂଖ୍ୟା ଅର୍ଥ କିଛି ନାହିଁ, ଅର୍ଥ 0, ତା ଦେହରେ ମୁଁ 1 ମିଶେଇଲେ 1। ତାହେଲେ ଇଏ 7ର ବିନିକୁଲମ କେତେ? ମୁଁ ଆକୁ କ'ଣ ପଢ଼ିବି ନା 1 ରେଖାଙ୍କ 3। ଆକୁ ମୁଁ ପଢ଼ିବି 1 ରେଖାଙ୍କ 3। ସେଇଭଳି ମନେକର 8 ଅଛି। 8 କ'ଣ ହବ ନା 8ର ପରମିତ୍ର 2, କାରଣ 8 ମୋର ହେଉଛି ନକୁଳ ଅଙ୍କ। ତାକୁ ଯେତେବେଳେ ବିନିକୁଲମ କାଢ଼ିବି, ତାର ପରମିତ୍ର, 8ର ପରମିତ୍ର 2, 2 ଉପରେ ରେଖାଙ୍କ ଦେଲେ ତା ପାଖ ସଂଖ୍ୟାରେ ମୁଁ 1 ମିଶେଇବି। ତାହେଲେ ପାଖ ସଂଖ୍ୟାରେ କିଛି ନାହିଁ ଅର୍ଥ 0, ତା ଦେହରେ 1 ମିଶେଇଲେ 1। ମୁଁ ଆକୁ କ'ଣ ପଢ଼ିବି ନା 1 ରେଖାଙ୍କ 2। ସେଇଭଳି ମନେକର ମୁଁ ଆଉଠୁ ଟିକେ ଗୋଟେ ବଡ଼ ସଂଖ୍ୟା ନେଉଛି, ମନେକର ନେଲି 29। 29 କି ଅଙ୍କ? ଡାହାଣ ପଟରେ ଯେହେତୁ ଗୋଟିଏ 9 ଅଛି ନକୁଳ ଅଙ୍କ, ବାଁ ପଟେ 2 ଥିଲେ ମଧ୍ୟ 29ଟି ହେଇଯିବ ନକୁଳ ଅଙ୍କ। ତେଣୁ 9ର ପରମିତ୍ର କେତେ? 1 ଉପରେ ରେଖାଙ୍କ। ଯେଉଁ ରେଖା ଯାହାର ପରିବର୍ତ୍ତନ କରିସାରି ତା ପାଖ ସଂଖ୍ୟାରେ ମୁଁ 1 ଯୋଗ କରିବି, ଅର୍ଥ ଏଠି 2 ଅଛି, 2ରେ 1 ମିଶିଲେ 3, 3 ମୋର ବିନିକୁଳ ଅଙ୍କ, ତେଣୁ ମୁଁ 3 ଲେଖିବି। ଆକୁ ପଢ଼ିବି କ'ଣ ନା 3 ରେଖାଙ୍କ 1। ସେଇଭଳି ଆଉ ଗୋଟେ ମୁଁ ବଡ଼ ସଂଖ୍ୟା ନେଉଛି, ମନେକର 2 6 8, 268 ମୁଁ ନେବି। 268, 268ରେ 8 ହେଉଛି ମୋର ନକୁଳ ଅଙ୍କ। ତାକୁ ପରିବର୍ତ୍ତନ କଲେ ତାର ପରମିତ୍ର 2 ଉପରେ ରେଖାଙ୍କ, ପାଖ ସଂଖ୍ୟାରେ 1 ମିଶେଇବି। ତେଣୁ 6 ଅଛି, 1 ମିଶିଲା ହେଲା 7। 7 ମୋର କି ଅଙ୍କ ହେଇଗଲା ନା ନକୁଳ ଅଙ୍କ ହେଇଗଲା। ତେଣୁ ତାକୁ ମୁଁ ପରିବର୍ତ୍ତନ କରିବି। 7ର ପରମିତ୍ର 3, ଯେଉଁ ସଂଖ୍ୟାର ପରମିତ୍ର ବାହାର କରି ତା ଉପରେ ରେଖାଙ୍କ ଦେବି ଏବଂ ପାଖ ସଂଖ୍ୟାରେ ପୁଣି 1 ମିଶେଇବି। ପୁଣି 1 ମିଶେଇଲି 3, 3 ମୋର ବିନିକୁଳ ଅଙ୍କ, ତେଣୁ 3 କି 3 ରହିଲା। ଆକୁ ମୁଁ ପଢ଼ିବି 3 ରେଖାଙ୍କ 32। ତାହେଲେ ଭାବୁଛି ବିନିକୁଲମଟା ବାହାର କରିପାରିବା ଏଥର। ତଥାପି ମୁଁ ଆଉ ଗୋଟେ ଚାରିଟିକିଆ କରୁଛି। ମନେକର ଦେଇଛି 4 3 5 8, 4358 ଦେଇଛି। 8 ରହିଲା ଆମର ବିନିକୁଳ ନକୁଳ ଅଙ୍କ, ତେଣୁ ତାକୁ ପରିବର୍ତ୍ତନ କଲେ 8ର ପରମିତ୍ର 2 ଉପରେ ରେଖାଙ୍କ, 1 ମିଶିଲା 6, 6 ହେଇଗଲା ନକୁଳ ଅଙ୍କ, ତେଣୁ ତାର ପରମିତ୍ର 4 ଉପରେ ରେଖାଙ୍କ, ପୁଣି 1 ମିଶିଲା ଏଠି 4, ତେଣୁ 4 ହେଇଗଲା ମୋର କି ଅଙ୍କ? ବିନିକୁଳ ଅଙ୍କ। ତେଣୁ ତାକୁ ମୋର ପରିବର୍ତ୍ତନ ଆବଶ୍ୟକ ନାହିଁ, ତେଣୁ 4କି ମୁଁ 4 ଲେଖିଦେଲି। ବର୍ତ୍ତମାନ ଏଠି ପୁଣି ରହିଲା 4, 4 ମୋର ବିନିକୁଳ ଅଙ୍କ, ତାକୁ ବି ମୋର ଆବଶ୍ୟକ ନାହିଁ ପରିବର୍ତ୍ତନ କରିବା, ତେଣୁ ମୁଁ ସେ ପୁଣି 4କି 4 ଲେଖିଦେଲି। ତାହେଲେ ଇଏ ରହିଗଲା 44 ରେଖାଙ୍କ 42, ତାର ଉତ୍ତର ଆସିଲା। ନମ୍ବର ବିନିକୁଲମ ବାହାର କରିବା କେମିତି ନା 8ର ପରମିତ୍ର 2, 2।
ପାଖ ସଂଖ୍ୟାରେ 1 ଯୋଗ କରିବି, 5 ଅଛି, 1 ମିଶିଲେ 6, 6 ମୋର ନକୁଳ ଅଙ୍କ ହେଇଗଲା, ତେଣୁ 6ର ପରମିତ୍ର 4 ଉପରେ ରେଖାଙ୍କ। ପୁଣି ପାଖ ସଂଖ୍ୟାରେ 1 ଯୋଗ କଲି, ହେଲା 4, 4 ମୋର ବିନିକୁଳ ଅଙ୍କ, ତେଣୁ 4 କି 4 ରହିଲା। ତାହେଲେ ବର୍ତ୍ତମାନ ଏ ସଂଖ୍ୟାଟି କ'ଣ ହେଲା ନା 4 ରେଖାଙ୍କ 42। ଆଚ୍ଛା, ଇଏ ଯୋଉଟା ମୁଁ କାଢ଼ିଲି ଏଇଟା ଠିକ ନା ମୁଁ କହିଲି ବୋଲି ଏଇଟା ହେଇଗଲା, ତାକୁ ଆମେ ପ୍ରମାଣ କରିକି ଦେଖିବା। ମୁଁ ଯେମିତି 5ରୁ 2 ଫେଡ଼ିଲେ 3, ଆମେ ତାକୁ ପ୍ରମାଣ କରୁଛେ କେମିତି? 3ରେ 2 ମିଶେଇକି 5 ହେଲା ବୋଲି ପ୍ରମାଣିତ ହେଲା, ହେଲା ନା ନାହିଁ? ତେଣୁ ଏଇ ସଂଖ୍ୟାଟା ଏଇଟା ହବ ବୋଲି ଆମେ ପ୍ରମାଣ କରିକି ଦେଖିବା ହେଉଛି କି ନାହିଁ, ତାକୁ କୁହନ୍ତି ସତ୍ୟତା ପରୀକ୍ଷା। ଆମେ ତାର ସତ୍ୟତା ପରୀକ୍ଷା କରିବା କେମିତି? ଆଚ୍ଛା, ବର୍ତ୍ତମାନ ମୁଁ ଆକୁ କ'ଣ ଲେଖିବି ନା ଏଠି 4 ଅଛି, ଏଠି 4 ଉପରେ ରେଖାଙ୍କ ଅଛି, ତେଣୁ ମୁଁ ତା ପାଇଁ ଏଠି 0 ନେଇଯିବି। ଏଠି 2 ଉପରେ ରେଖାଙ୍କ ଅଛି, ମୁଁ ତା ପାଇଁ ଏଠି 0 ନେଇଯିବି। ଏବେ ବିୟୋଗ କରିବି, ଯାହା ପାଇଁ ମୁଁ 0 ନେଲି ଏବେ ସେଇ ସଂଖ୍ୟାକୁ ମୁଁ ବିୟୋଗ କରିବି। ଅର୍ଥାତ୍ 4 ଉପରେ ରେଖାଙ୍କ ଥିଲା 0, ତେଣୁ 4 ବିୟୋଗ କରିବି। 2 ଉପରେ ରେଖାଙ୍କ ଥିଲା 0, ତେଣୁ ମୁଁ 2 କି ବିୟୋଗ କରିବି। ଦେଖ, 10ରୁ 2 ଗଲେ 8, ଏଠି 9ରୁ 4 ଗଲେ 5, ଏଠି 10 ଯାଇଛି 3 6 58। ତାହେଲେ ମୋ ଉତ୍ତର ଠିକ୍ ଅଛି କି ନାହିଁ? ଆଉ ଗୋଟିଏ ମୁଁ ନେଉଛି, ମନେକର ଦେଇଛି 2 4 5 3 5 8 2, ବଡ଼ ସଂଖ୍ୟା ଗୋଟେ ମୁଁ ନେଇଛି। ଆର ଏବେ ଆମେ ବିନିକୁଳ କାଢ଼ିବା କେମିତି ନା 2 ମୋର ବିନିକୁଳ ଅଙ୍କ, ତେଣୁ 2 କି 2 ରହିବ, ତାର କିଛି ପରିବର୍ତ୍ତନ ହେବ ନାହିଁ। 8 ନକୁଳ ଅଙ୍କ, 8ର ପରମିତ୍ର 2 ଉପରେ ରେଖାଙ୍କ। 5 1 ମିଶିବ ହେଲା 6, 6ର ପରମିତ୍ର 4 ଉପରେ ରେଖାଙ୍କ। ପୁଣି 1 ମିଶିଲା 5, ମୁଁ 5ର ପରମିତ୍ର ଯଦି କାଢ଼ିବି 5, ପରମିତ୍ର 5 ପାଇଁ ରେଖାଙ୍କ, ପୁଣି 1 ମିଶିଲା ହେଲା 3। ବର୍ତ୍ତମାନ ମୁଁ ଏଇ ସଂଖ୍ୟାକୁ ତାର ସତ୍ୟତା ପରୀକ୍ଷା କରିବି କେମିତି ଦେଖିବା। 3, 5 ଉପରେ ରେଖାଙ୍କ, ତା ପାଇଁ ମୁଁ 0 ଦେବି। 4 ଉପରେ ରେଖାଙ୍କ, ମୁଁ 0 ଦେବି। 2 ଉପରେ ରେଖାଙ୍କ, ତା ପାଇଁ 0 ଦେବି। ଏଠି 2 ଅଛି ଖାଲି ଧନାତ୍ମକ, ତେଣୁ ମୁଁ 2 2 ଲେଖିବି। ବର୍ତ୍ତମାନ କାହାକୁ ବିୟୋଗ କରିବି ନା 0 ନେଇଛି କାହା ପାଇଁ? 5 4 2, ତେଣୁ 5 4 2। ଏକ ଘର ସଂଖ୍ୟାଟି ମୋର ଫାଙ୍କା ପଡ଼ିଲା, ତେଣୁ ଏଠି 2 ପାଇଁ 2 ନେଇଛି, ତେଣୁ ଏଠି ତା ପାଇଁ ମୁଁ 0 ନେଇଛି। ଏବେ ଦେଖ ମୁଁ ବିୟୋଗ କରିବି, 2କୁ 2, ଏଠି 9 9 ଗଲେ 1 10, 10ରୁ 2 ଗଲେ 8, 9 4 ଗଲେ 5, 9 5 ଗଲେ 4, ଏଠି 1 10 ଯାଇଛି, ତେଣୁ 2 2 ରହିଲା। ଉତ୍ତର ଠିକ ହେଇଛି। ଏଣୁ ପିଲାମାନେ, ତୁମେ ବୈଦିକ ଗଣିତର ବିନିକୁଲମଟା ବୁଝିଲ। ଏବେ ତାହାର ପ୍ରଶ୍ନ ଉତ୍ତରଟା କରି ରଖିବ। ପ୍ରଶ୍ନମାଳା 2 କ ଖାତାରେ କରି ରଖିଥିବ।